ଏତିକି ଲହୁଣୀରେ ଏତେ ଘିଅ, କେତେ ଗୁଡ଼ା ହେଇଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜି ତ ସକାଳ ହେଇଯାଇଛି। ସକାଳୁ ମୁଁ ଏବେ ଠାକୁର ପୂଜା କରିକି ଆସିଲି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା କ'ଣ ହେଉଛି। ଆଜି ତ ଶୁକ୍ରବାର, ଆଜି କ'ଣ କେମିତି କ'ଣ ରୋଷେଇବାସ ହେଉଛି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏପଟେ ଏ ଦେଖନ୍ତୁ, ଏବେ ମୁଁ ମାଛ ଭାଜିକି ସକାଳୁ ସକାଳୁ ଗାଧେଇକି ମାଛ ଆସିଲା, ମାଛ ତାକୁ ଧୋଇକି ମାଛ ଭାଜିକି ଏଠି ରଖିଦେଇଛି। ମାଛ ଭାଜି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଘିଅ ଏବେ ମରା ହେଉଛି। ଘିଅ ମରା ହେଉଛି। ବୋଉ ତାଙ୍କର ବସେଇ ଦେଇଛନ୍ତି ଘିଅ। ଏଇ ଲହୁଣୀରୁ ଘିଅ ବାହାରିବ। ଘିଅ ହେଇନି, ହେବ ଆଉ ଟିକେ କେତେ ଘଣ୍ଟେ ଖଣ୍ଡେ ଲାଗିବ ହେବା ପାଇଁ। ଫୁଟୁଛି, ସେମିତି ଫୁଟି ଫୁଟି ଅଳ୍ପ ଅଳ୍ପ ହେବ। ଚାଲନ୍ତୁ, ଏବେ ପଖାଳ ମାଛ ଭଜା ଖାଇବା। ଏବେ ଦେଖନ୍ତୁ, ମୁଁ ପଖାଳ ଭାତ ଆଉ ମାଛ ଭଜା। ଦେଖନ୍ତୁ, ପାଣିଆଖିଆ ମାଛ ଆଉ ରୋହି ମାଛ। ଏଇଟା ପାଣିଆଖିଆ, ଏଇଟା ରୋହି ମାଛ। ଚାଲନ୍ତୁ, ପଖାଳ ମାଛ ଭଜା ଖାଇଦେବା, ତାପରେ ରୋଷେଇ ହେବ। ରୋଷେଇ କ'ଣ କରିବା ଦେଖନ୍ତୁ। ସ୍ୱୟଂଶ୍ରୀ ମାମା ସେଇଠି ଶୋଇଛି, ଖଟ ଉପରେ ମଶୁରି ପଡ଼ିଛି, ସେ ଶୋଇଛି। ଆଉ ଏବେ ଖାଇସାରିଲେ ତାପରେ ରୋଷେଇ ହେବ, ଭାତ ମାଛ ତରକାରୀ ହେବ। ଚାଲନ୍ତୁ, ଏବେ ଖାଇଦେବା। ଖାଇସାରିଲେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ଖାଇଦେବା। ଝିଅ ତ ଏବେ ଶୋଇଛି, ଗାଧେଇକି ଖାଇକି ଶୋଇପଡ଼ିଛି ସେ। ଶୋଇଛି କିନ୍ତୁ ଅଳ୍ପ ସମୟ ଶୋଇବ। ଖାଇସାରିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ମୁଁ ଖାଇବା ସରିଗଲା, ମୁଁ ଖାଇସାରିଲି। ଚାଲନ୍ତୁ, ମୋ ବାସନ ବି ଭାତ ହାଣ୍ଡିରେ ସବୁ ମାଜିବି ତାକୁ। ଚାଲନ୍ତୁ, ଏବେ ମାଜିବା। ମୁଁ ଟିକେ ତାହେଲେ ଦେଖିବା, ମାଜିଦେବା, ତାପରେ ରୋଷେଇ କରିବା। ଏବେ ଦେଖନ୍ତୁ, ଏବେ ତ ଟ୍ୟୁବୱେଲ୍ ପାଖରେ କଳା ବାସନ, ଆମର ଅଇଁଠା ବାସନ ଟ୍ୟୁବୱେଲ୍ ପାଖରେ ମଜା ହୁଏ। ଏଠି ମାଜିବି। ତେବେ ଭାତ ହାଣ୍ଡିଟା ମାରିଦେବା। ଆଉ ବି ରୋଷେଇ ଘରେ ଢାଙ୍କଣାରେ ଅଛି, ତାକୁ ଆଣିକି ମାଜିବି। ଚାଲନ୍ତୁ, ଏବେ ମାଜିଦେବା। ତାପରେ ମାଜି ସାରିଲେ ଏବେ ଦେଖନ୍ତୁ, ମୁଁ ବାସନ ତ ମାଜିକି ନେଇ ଆସିଲି। ଚାଲନ୍ତୁ, ଏବେ ଭାତ ବସେଇବା। ଦେଖନ୍ତୁ, ଘିଅ କେମିତି ହେଇଗଲା। ଦେଖନ୍ତୁ, ଘିଅ ଏବେ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, ହଳଦିଆ ହଳଦିଆ, ସେଇଟା ହେଲା ଘିଅ। ଏଇଟା ମାନେ ଏଇ ଫେଣ ଗୁଡ଼ା ଆଉଥରେ ଏଇଟା ବନ୍ଦ ହେଇଯିବ, ଆଉଥରେ ଏଇଟା ମରା ହେବ। ଦେଖନ୍ତୁ, ଆମ ଘିଅ ବି ଆମେ ଲହୁଣୀରୁ କ୍ଷୀରରୁ ଫ୍ରିଜରେ ରଖାଏ। ସେ ସକାଳକୁ କ୍ଷୀରକୁ ଫ୍ରିଜରେ ରଖିଦିଅନ୍ତି, ସକାଳକୁ ସେ ବସିଯାଏ। ତା ଉପରେ ଲହୁଣୀ ଗୁଡ଼ା କାଢ଼ିକିନି ସେ ଘିଅ ମାରନ୍ତି। ଦେଖନ୍ତୁ, କେତେ ପୁରା ଖାଣ୍ଟି ଗୁଆ ଘିଅ, କେତେ ବଢ଼ିଆ ବାସ୍ନା ହେଉଛି, ବାସ୍ନା ହେଉଛି।
ଆଉ ଆପଣମାନେ ଯଦି ଆ ରେସିପିଟା, ମାନେ ଘିଅ କେମିତି ମରା ହୁଏ, ଆପଣମାନେ ଯଦି କମେଣ୍ଟ କରି କହିବେ, ତାହେଲେ ମୁଁ ଆର ଫୁଲ୍ ରେସିପି ପୁରା କେମିତି ବୋଉ ଘିଅ କ୍ଷୀରରୁ ସର ବାହାର କରି ରଖୁଛନ୍ତି ଆଉ ଘିଅ ମାରୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି, ଦିନେ ଭିଡ଼ିଓ କରିବି, ଆପଣମାନଙ୍କ ପାଇଁ ଆଣିବି। ଆଉ ଦେଖନ୍ତୁ କେତେ ଘିଅ ବି ହେଇ ହେଇ ଆସିଲେ। ଆଉ ଟିକେ ହେଇ ତ ହେଇଗଲାଣି, ଆଉ ବନ୍ଦ ହେବ। ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ସିଏ ବି ଆଉଥରେ ବସିଲେ ତା ଦେହରୁ ଆଉଥରେ ବାହାରିବ। ଏଇଟା ଖାଲି କଢ଼ା ହେଇସାରିଲେ ତାପରେ ଆଉଥରେ ସେ ବସିବ। ଆଉ ଚାଲନ୍ତୁ, ସ୍ୱୟଂଶ୍ରୀ ମାମା କ'ଣ କରୁଛି? ସେ ତ ଶୋଇଛି, ସ୍ୱୟଂଶ୍ରୀ ଧନ ଏବେ ଶୋଇଛି। ଆଉ ଚାଲନ୍ତୁ, ଭାତ ବସେଇଦେବା। ତାପରେ ସେ ଭାତ, ବୋଉ ନାହାନ୍ତି, ସେ ଯାଇଛନ୍ତି ସେପଟ ପୁରୁଣା ଘରକୁ। ଚାଲନ୍ତୁ, ଏବେ ଭାତଟା ବସେଇଦେବା, ତାପରେ ବସା ହେବ। ଗୋଟେ ପତର ରଖାହେଇଛି। ସେ ଯେଉଁ ଚୁଲି ଆମର ମାଛ ଭଜା ହେଇଥିଲା, ଚୁଲି ଟିକେ ଲିପା ହେବ, କାହିଁକିନା ଆଇଁଷ ଚୁଲି ଆମର ଭାତ ବସେନା। ଚୁଲି ଆଉ ଥରେ ଲିପା ହେବ, ତାପରେ ଭାତ ବସିବ। ଚୁଲି ଟିକେ ଲିପିଦେବା, ତାପରେ ଭାତ। ଆଇଁଷ ଚୁଲିରେ ତ ଭାତ ବସେ ନା। ହେଇଗଲା, ଆଉ ଏ ଭାତ ବସିବ। ଆଉ ଅଛରା ହେଇଗଲାଣି, ଉଡ଼ା ହେଇଛି ଯେ ଚାଉଳ ଉଡ଼ା ହେଇଛି, କିନ୍ତୁ ଟିକେ କଣି ଗୋଟାଟା ରହିଛି, ସେଥିପାଇଁ ଆଉ ଟିକେ ରୋଷେଇ ହେଲା ଟିକେ ଏମିତି ଅଛରା ହୁଏ। ଆଉ ମୋତେ ଆସେନା, ବୋଉ କରନ୍ତି, ବୋଉ ନାହାନ୍ତି, ସେପଟ ଘରକୁ ଯାଇଛନ୍ତି। ଲାଗିବ ଇଚ୍ଛା ଘଣ୍ଟାଏ ଖଣ୍ଡେ ଚୁଲି ଜଳିବା ପାଇଁ। ଚୁଲି ଘଣ୍ଟାଏ ଖଣ୍ଡେ ଜଳା ହେବ, ତାପରେ ଭାତ ଘଣ୍ଟାଏ ଖଣ୍ଡେ ଲାଗିବ ଭାତ ହେବା ପାଇଁ। ଚୁଲି ଜାଳି ସାରି ଭାତ କରିସାରିଲେ ପୁଣି ଆପଣମାନଙ୍କ ସହ ପୁଣି କଥା ହେବି। ଆଉ ତାପରେ ରୋଷେଇ ସରିଲେ। ଆଉ ଏବେ ଦେଖନ୍ତୁ, ମୋ ଭାତ ହେଇଗଲା। ଆଉ ଭାତ ଏଠି ମୁଁ ଏଠି ଗାଳିକି ରଖିଦେଇଛି, ଚୁଲିରେ ରଖି ତ ନେବି ବୋଲି ତ ବହୁତ ଗରମ ଅଛି। ଦେଖନ୍ତୁ, ଭାତ ହେଇଗଲା। ମାଛ ତରକାରୀ ପାଇଁ ଦେଖନ୍ତୁ ମସଲା ବି ବାଟିକି ନେଇଯାଇଛି, ଟମାଟର ନେଇଯାଇଛି, ଖାଲି ଆଳୁ ନେଇ ଆସିଲେ ଆଳୁ କାଟିକି ମାଛ ତରକାରୀ କରିବି।
ଏବେ ମୁଁ ତରକାରୀ କରିବାକୁ ବସିଗଲି। ଦେଖନ୍ତୁ, ମାଛ ଭାଜିଥିବା କଡ଼େଇରେ କିଛି ତେଲ ରହିଯାଇଥିଲା, ସେଇଥିରେ ଆଉ ଅଳ୍ପ ଟିକେ ତେଲ ପକାଇକି ଫୁଟଣ ଫୁଟେଇକି ଆଳୁକୁ ପକାଇ ଭାଜିଦେଲି। ପ୍ରଥମେ ଆଳୁ ଭାଜି ହେଇସାରିଲା ପରେ ସେଇଥିରେ ସୋରିଷ ମସଲା କରିଦେଲି। ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ବାଟିକି ରଖିଥିଲି, ସେଇଥିରେ ସେ ଆଳୁରେ ପକାଇକି ତା ଦେହରେ ଲୁଣ ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଟିକେ ପକାଇକି ଆଳୁକୁ ଭଲସେ କଷିଦେଲି। ତାକୁ ଆଳୁ ଟିକେ ଭଲସେ କଷି ହେଇଗଲା ପରେ ତା ଦେହରେ ଟମାଟର ପକାଇକି ପୁଣି ଆଳୁକୁ ଆଉଥରେ କଷିଲି।
ଏବେ ଦେଖନ୍ତୁ, ତରକାରୀ ଫୁଟିଗଲା। ଚାଲନ୍ତୁ, ଭାଜିକି ରଖିଥିବା ମାଛକୁ ପକାଇଦେବା। ଦେଖନ୍ତୁ, ମାଛ ତ ସବୁ ପକାଇଦେଲି।
କଷିଗଲା ପରେ ସେଥିରେ ମୁଁ ପାଣି ଦେଇକି ତରକାରୀରେ ପାଣି ଦେଇକି ତରକାରୀଟାକୁ ଘୋଡ଼େଇ ଦେଲି।
ମାଛ ପକାଇଦେଲି, ତରକାରୀ ହେଇଗଲା। ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ତରକାରୀଟା କେମିତି ହେଇଛି। ଆଉ ଏବେ ଦେଖନ୍ତୁ, ମୋ ତରକାରୀ ଏବେ ହେଇଗଲା। ମୋ ତରକାରୀ ଏବେ ଟିକେ ରେଡ଼ି, କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ହେଇଗଲା।
ଏବେ ଚାଲନ୍ତୁ ଦେଖିବା, ତରକାରୀ ତ ମୁଁ ଆଣିକି ଏଇଠି ରଖିଦେଇଛି। ଆଉ ଦେଖନ୍ତୁ, ଘିଅ ଯେଉଁ ବସିଥିଲା, ଦେଖନ୍ତୁ କେତେ ସାରା ଘିଅ, ଏତିକି ଲହୁଣୀରେ କେତେ ସାରା ଘିଅ ବାହାରିଛି। ଦେଖନ୍ତୁ, ଗୋଟେ ଗିନାରେ ପୁରା ଗିନାଏ ଘିଅ ହେଇଯାଇଛି। କେତେ ଘିଅ! ଆଉ କଡ଼େଇରେ ବି ଦେଖନ୍ତୁ ଯାହା ଅଛି ବି, ସେଇଟା ବି ତାକୁ ଆଉଥରେ ବସା ହେବ ସବୁ, ସିଏ ବି ଆଉଥରେ ଘିଅ ବାହାରିବ। ବହୁତ କାଢ଼ିକି ଏଇଠି ରଖିଦେଇଛନ୍ତି। ଦେଖନ୍ତୁ କେତେ ଘିଅ, ତ ବହୁତ ଖୁସି ଲାଗିଲା ଦେଖିକି। ଚାଲନ୍ତୁ।
ସନ୍ଧ୍ୟା ଦେଇତେ ସନ୍ଧ୍ୟାବେଳେ ହେଇଗଲା, 5:30 ହେଇଗଲା। ସନ୍ଧ୍ୟା ଦେଇ ଆସେ। ଆଉ ସନ୍ଧ୍ୟା ଦେଇ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଉ ସନ୍ଧ୍ୟା ଦେଇକି ଲୁଗା ବି ଚେଞ୍ଜ କରିସାରିଲି। ଆଉ ସନ୍ଧ୍ୟାବେଳେ ଖାଲି ଡାଡ଼ି ଆଉ ବୋଉଙ୍କ ପାଇଁ ଟିକେ ଗୋଟେ 2 କପ୍ ଚାହା ବନେଇକି ଦେଇଦେଲି। ସେଥିରେ ସେମାନେ ଚା ପିଇ ସାରିଲି। ଆଉ ଏବେ ତ ସେମିତି ଆଉ କିଛି କାମ ହିଁ ନାହିଁ। ଦେଖନ୍ତୁ, ମୋ ଧନ ମୋ କୋଳରେ ଶୋଇଛି। ତଳେ ଶୋଇଥିଲା ସେପଟ ଘରେ, ଉଠି ପଡ଼ିଲା। ତାକୁ ଆଣି ମୁଁ ଏପଟ ଘରେ, କୋଳରେ ବସିକି ଶୁଆଇଛି, କୋଳରେ ଶୋଇଛି। ଆଉ ରାତିରେ ତ ଆମେ ସେମିତି ରୋଷେଇ ହୁଏ ନା। ରାତିରେ ବି ଯାହା ଦିନରେ ହେଇଥିଲା ସେସବୁ ଅଛି, ସେସବୁ ଖିଆ ହେବ। ଆଉ ସେମିତି ଆଉ କିଛି ନାହିଁ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ଭିଡ଼ିଓଟା ଏଇଠି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେବେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।